ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ସକାଳୁ ସକାଳୁ ଆଜକା ବ୍ଲଗ୍ଟା ଆରମ୍ଭ କରିଦେଲି ନ ଫ୍ରେଣ୍ଡସ୍। ବାଜିଛେ 5:45, 6 ବାଜିଗଲାନ କେମେଲ ଯେ। ତ ଚାଲୁନ୍, ଦିନ ଯାକି ଯାହା ବି କର୍ମି ହେନ୍ତା ସେୟାର କର୍ମି, ଯେନ୍ତା ସବୁଦିନ ସେୟାର କରସି। ବିନା ସ୍କିପ୍ କରିକି ଦେଖୁନ୍, ଭଲ ଲାଗ୍ବା ବୋଲେ ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ଅଛନ୍ ମୋର ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ, ଆଉ ଯେନ୍ମାନେ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ସକାଳୁ ସକାଳୁ ଦେଖୁନ୍, 6 ବଜେନୁ ବାହାରି ପଡ଼ିଲୁନ ହୋତା ମୁଇଁ କେନ୍କେ ଯାଉଛୁଁ କାଣା ସେଟା ବି କହେମି। ଆଉ ଚାଲୁନ୍, ସେନ୍କେ ଯାଇକରି ମୁଇଁ ଦେଖଉଛେଁ କାଏଁଥିର୍ ଲାଗି ଯାଉଛୁଁ। ସକାଳୁ ସକାଳୁ ବୁଲିଗଲେ ଟିକେ ଭଲ୍ ଲାଗ୍ସି ଯେ। ହୋତା ଆଜ୍ଞାକୁ କେତେବେଲେ ଉଠଉଛେଁ। କାଲି ଅବଶ୍ୟ ଟିକେ ଆମେ କଥା ହଉଥିଲୁ କେନ୍କେ ଯିମୁ କାଣା କଥା ହେଇତେ।
ଯିବୁ ବାଲ୍ ଟିକେ କାଟି ଯିମୁ ଯିବ।
କେନ୍ ଆଡ଼େ, ଇଆଡ଼େ ଯିବ? ହଉ, ହେନ୍ତା ଚାଲ।
ଆଜ୍ଞା ନି ଧରିଛି, ହାତ ଧରଲେ ଯିବ।
ଭାଗଲା ନ।
ଆଜି କେତେ ତାରିଖ ହେଲା? ଆଜି 15, 16 ପରଦିନ ମୁଇଁ ଜଏନ୍ କରୁଛେଁ ଆଉ ବ୍ୟାଙ୍କକେ ଯିମା ହେଲା।
ଅସଲ କଥା ହେଲା, କାଲି ବୀର ଭାଇକେ ଦେଖିଦେଲି ଆମର ପାର୍କର ପାଖେ। ତ ତାଙ୍କର ଗୋଟେ ବହୁତ ବଢ଼ିଆ ଅନୁଷ୍ଠାନ ଅଛି, ଯେନ୍ଟାକି ସକାଳୁ 5 ବଜେନୁ 7:30 ବଜେ ତକ୍ ଇନ ପୁରା ଯୋଗ ଅନୁଷ୍ଠାନ କରୁଛନ୍। ବହୁତ 12-13 ଲୋକ ଅଛନ୍। ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ବାକି ବାପା ହେତ୍କି ବେଲୁ ନାଇଁ ଉଠିଥାନ୍ କିନି, ଆମେ 5 ବଜେନୁ ସତ କଥା ଆଟେଣ୍ଡ କରି ନାଇଁ ପାରିଲୁ। ଆଉ ତାଙ୍କର ଯେନ୍ ଟିକେ ଆଙ୍ଗୁଠିର ପ୍ରୋବ୍ଲେମ୍ ବାହାରିଥିଲା ହୋତାଙ୍କର, ତ ଭାଇ କହିଲେ ଫିଜିଓଥେରାପି କଲେ ଏଟା ଭଲ୍ ହେଇଯିବା, ଯୋଗ ମାନେ କଲେ ବୋଲିକରି। ତ ପହିଲା ଦିନ ଆମେ ତ ହେତ୍କି ସବୁ ଯୋଗ କରି ନାଇଁ ପାରୁ, ଯେତ୍କି ବି ହେଲା ଚେଷ୍ଟା କଲୁ ଟିକେ। ଆଉ ହୋତା ଆଜ୍ଞା ସିଆଡ଼େ ବସିଛନ୍, ବୀର ଭାଇ ତାଙ୍କର ସେ ଫିଜିଓଥେରାପିର ମେସିନ୍ ମାନେ ସବୁ ଧରିକରି ଆସିଛନ୍, ତ କରୁଛନ୍। ତ ହେନ୍କେ ଏକା ମାନେ ଯୋଗ ଚାଲିଥିଲା କିନି, ଆଉ ଗୀତ ମାନେ ବି ବାଜୁଥିଲା, କପିରାଇଟ୍ ହେଇଥିଲା। ଆଉ ମୁଇଁ ବି କିଛିଟା ଯୋଗ କରବାରେ ବସି ଯାଇଥିଲି, ତ ମୁଇଁ ଆଉ ଭିଡ଼ିଓ ନାଇଁ ବନେଇ ପାରିଲି। ତ ସିଆଡ଼େ ଚାଲିଛେ ତାଙ୍କର ଟ୍ରିଟମେଣ୍ଟ।
ୱିକ୍ ଲାଗୁଛି, ଗୋଟେ ଗୋଡ଼ ୱିକ୍।
ପାଖାପାଖି ହେଇଗଲାନ ଏଇଟା 8 ବାଜବା। ଏ ବାବୁ, କେଭେ ଯୋଗ ନାଇଁ କରବ, ଦିନେ ଯୋଗ କରବ ବୋଲେ ସବୁ ପେନ୍ ହେବା, ଚାଲି ବି ନି ପାରେନ।
ସବୁ ପେନ୍ ହେବା।
ତ ଯିମା ଫେର୍ ଘରକେ, 8 ବାଜିଗଲାନ। 5 ମିନିଟ୍ ଥିଲା ବୋଲଛି, ଦେଖିଲା ବେଳେ ସତେ 8 ବାଜିଲାନ। ଆଉ ଇ ଅନୁଷ୍ଠାନ ସିଧା ସେ ଲାଲଟିକରା ଭିତରେ ଅଛି ନ, ଲାଲଟିକରାରେ ଏକା। ବେଲେ ଆମର୍ ଘରୁ ଟିକେ ଦୂର ନାଇଁ ହେଇଯାସି କେଁ ଯେନ୍ତା କଲେ ହେଲେ। ଯିମା। ଏ କମ୍ୟୁନିଟି ହଲ୍ରେ ଏକା ହଉଛି। ନେଇକେ ଏଇଟା ବୋଇଲେ 15 ଦିନ ହେଲାନ ବାହାରର ଜିନିଷ ନାଇଁ ଖାଉଛେ, ବରା ସିଙ୍ଗଡ଼ା। ତ ବରା ସିଙ୍ଗଡ଼ା ଟିକେ ନେଇକି ଯିମା। ତ ଆଉ ବି କିଛି ଦେଖୁଥିଲି ବାଟେ, ମୁଇଁ ଜାନୁଥିଲି। ଝୋଳ ଝୋଳା ଟିକେ ହେବା ବୋଲୁଥିଲା, ବାକି ନାଇଁ ହୁଏ। ହଁ ବୁଆ, ନାଇଁ ହୁଏ। 15 ଦିନ ହେଲାନ ଏଇଟା ଆମର ଘରକେ ଆଇଁଷ ନାଇଁ ଆସିତେ କି ନାଇଁ। ତ ଆସିଲା ବାଟେ ମତେ ଏଟା କହୁଥିଲେ, କାଣା ଟିକେ ନେମା, ଝୋଲ ଝୁଲାଟେ ହେବା ନାଇଁ ବୋଲୁଥିଲି। ଫେର୍ ସୋର୍ କଲି, ବିଟ୍ ଟିକେ ଥିଲା, ଫୁଲକୋବି ଟିକେ ଥିଲା, ଆଉ ବିନ୍ସ ଜାଗାରେ ଥିଲା ଝୁନଗା, ତ ଏଟାକେ ବିନ୍ସ ବାଗି ୟୁଜ୍ କର୍ମା। ଆଉ କେନ୍ଥିର୍ ସଜ ଜାନଲେ ନ, ପଲଉ କର୍ମି। ତ ଭେଜ୍ ପଲଉ ଟିକେ ହେବା, ମଟନ୍ ଆନିକରି ଥୁଇ ଦେଲେ ନ। ମଟନ୍ ଝୋଳ, ତାର୍ ସାଙ୍ଗେ ହେବା ପଲଉ।
ବିରିୟାନୀ, ବିରିୟାନୀ।
ଭେଜ୍ ବିରିୟାନୀ।
ଟିକେ ଅଲଗା ଶୁଭୁଛି କି?
ତାଙ୍କର କଥା ଶୁଣ, ଭେଜ୍ ବିରିୟାନୀ ବେଲେ ଅଲଗା ଶୁଭସି, ମସରୁମ୍ ବେଲେ ଅଲଗା ଶୁଭସି।
ଛତି କହିଲେ ଅଲଗା ଶୁଭୁଛି। କ୍ୱାଲିଟି କମି ଯାସି।
ବାକି ସତ୍ କଥାଟେ କହେମି, କେଭେ ଯୋଗ ବିଯୋଗ ଗୁଣନ ହରଣ ନାଇଁ କରୁଥିବେ, ଏକା ସାଙ୍ଗେ ସବୁ ପାଠ ପଢ଼ଲେ ହେନ୍ତା ହେସି କି ନାଇଁ କହ? ଯୋଗ ଟିକେ କରିଦେଲା କି ମୋର୍ ଇଟା ମାନେ ସବୁ ପୀଡ଼ା ହେଇଯାଇଛେ, ଥରୁଛେ। ହେନ୍ତେ ଯୋଗ ନାଇଁ କରୁଛୁ କାଏଁ, ବାକି ପୁରା ମୁଡ଼ି ଢିଡ଼ି ଇଟା ସେଟା ଇଏ ବାଛି ସାରିଦେଲି। ଆଉ ଏଇଟା ଦେଖୁନ୍, ଉଲି ବି କାଟି ଦେଇଛେଁ। ଆଉ ଇଆଡ଼େ ବସେଇଦେଲି ନ କଢ଼େଇ। ପହେଲା ଏଇଟାକେ ଧୁଇ ଧୁଆ କରି ଟିକେ ଭାଜି ଭୁଜା ଦେମି। ପହେଲା ତ ଟିକେ ଧୁଇଥିଲି, ଫିର୍ ବି ମତେ ଭଲ୍ ନାଇଁ ଲାଗେ। ଆଉ ଟିକେ ଧୁଇମି, ସେ ଲାଲିଆ ପାନି ଟିକେ ଏଥିରେ ବାହାରବା ନା ଯେନ୍ତା କଲେ। ତ ଧୁଇ ଧୁଆ ଦେମା, ତାରପରେ ଭାଜିଦେମା। ଭାଜିଦେମା ବେଲେ ଛାନଲେ ବି ହେସି, ବାକି ମୁଇଁ ଭଲ୍ କରି ଟିକେ ତେଲ୍ ଦେଇଦେସି ଆଉ ହେଟାକେ ଏଇଟା ଭାଜଲା ଲେଖେନ୍ କରିଦେସି, ଛାନଲା ଭାଜଲା ଲେଖେନ୍ କହୁନ୍ ତ। ଦେଖୁନ୍, ବିଟ୍ରୁ ସେ ଲାଲିଆ ପାନି ଟିକେ ପଲେଇ ଗଲେ ନା ଟିକେ ଯେନ୍ତା ହେଲେ ଭଲ୍ ଲାଗ୍ସି। ଆଉ ଯେନ୍ତା ବି କରୁନ୍, ବିଟ୍ରୁ ବାହାରସି ନ ଲାଲ୍ ପାନି, ନାଇଁ କି ନାଇଁ? ପନିପରିବା ଭଜା ସରିଲା ପରେ ବାହାର କର୍ମା ଚାଉଲକେ। ଆଉ ଚାଉଲକେ ବି ହେନ୍ତା ମୁଇଁ ନିକେ ଇତି ଯେନ୍ ତେଲ କଢ଼େଇରେ ଟିକେ ଥିସି, ସେଠି ଏକା ଅଳ୍ପ ଅଳ୍ପ ଟିକେ ଭାଜି ଦେସି। ପୁରା ନି ଭାଜିବେ, ଟିକେ ଅଳ୍ପ ଅଳ୍ପ ଯେନ୍ତା ହେଲେ ଭାଜି ଦେସି। ତାରପରେ ମାପ ଜୁପ କରି କରି ପାନି ଦେଇକିନା ତାରପରେ ଏଇଟା ବସାସି। କେନ୍ତା କରି ବସାସି ସେଟା ତ ବହୁତ ଆଗରୁ ବି ବହୁତ ଥର ଦେଖେଇଛେ ମୁଇଁ। ଭେଜ୍ ବିରିୟାନୀ କହୁନ୍ କି ଭେଜ୍ ପଲଉ କହୁନ୍, ମୁଇଁ ବନେଇଛେଁ ଯେତେବେଳେ ବି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରିଛେ। ଆଜି ପୁରା ନାଇଁ ଦେଖାଲେ ବି ଦେଖାମି ବୋଧେ। ଗୁରସ୍ ବାଲା ହେଲେ ନା, ଚାଲୁନ୍ ଜଲ୍ଦି ଜଲ୍ଦି ଗୁରସ୍ ରଖମା।
ସ୍ୱର୍ଗୁ ଆଇଲା ଗୁର୍ସ।
କାଣା କାଣା?
ସ୍ୱର୍ଗୁ ଆଇଲା ଗୁର୍ସ।
ହେନ୍ତା କେଁ? ସ୍ୱର୍ଗୁ ଆଇଲା ଗୁର୍ସ।
ନିଅ।
ଏଇଟା ପଲେଇ ଆଇଲା ଆମର ଗୁରସ୍। ସ୍ୱର୍ଗୁ ଆଇଲା ଗୁର୍ସ ବୋଲୁଥିଲି କାଞ୍ଜି ହେଟା ଆଜ୍ଞା। ଦେଖୁନ୍, କେତେ ତେଲ ବାହାରିଗଲା। ଏ ତେଲରେ ଏକା ମୁଇଁ ଫେର୍ ଚାଉଳ ବି ଭାଜିଦେମା। ଆଉ ଦରକାର ପଡ଼ିଲେ ଯେନ୍ ଉଲି ଯେନ୍ ଫ୍ରାଏ କର୍ମା, ଏଥିରେ ଏକା କରିଦେମା। ବେଶୀ ବି ନି ଭାଜେ। ଦେଖୁନ୍, ପୁରା ସିଧା ହେଇଗଲାନ ବି। ଚାଉଳ ଭାଜିଲା ବେଲେ ଧ୍ୟାନ ରଖିବେ, ମୁକେ ତାମାନେ ଛାଡ଼ବେନି, ଛାଡ଼ିଦେଲେ ତଳି ଲାଗିଯିବା। ଆଉ ଯଦି ଟିକେ ବି ପୋଡ଼ା ବାସ୍ନା ହେଇଗଲେ ନା ଭଲ୍ ନାଇଁ ଲାଗେ। ଚାଉଳ ଦେଖୁନ୍, ଏତ୍କିରି ଭାଜିଦେଲି। ଆଉ ଇ କଂସାରେ ମୋର୍ ଦେଖୁନ୍ ଅଧା କଂସା ହେଇଛେ। ବାକି ମୁଇଁ ଏନ୍ତା ହିସାବରେ ଦେସି ଯେ ଗୋଟେ ଗ୍ଲାସ୍ ଯଦି ଚାଉଳ ହେଇଛେ ନା, ତ 2 ଗ୍ଲାସ୍ ଦେବାର୍ କଥା, କିନ୍ତୁ ଆମର୍ ଘରେ ଟିକେ ଲହସିଲେ ଯାଇକି ଖାଏସନ୍ ବେଲେ ପୁରା ଏନ୍ତା ଲହସି ବି ନେଇ ଯାଏ। ମୁଇଁ ଯେତେବେଲେ କରି ସାରସି ଆପଣମାନଙ୍କୁ ଦେଖେଇଛେଁ ବି ଆଉ ଦେଖେଇ ବି ଦେମି। ମୁଇଁ ଦେସି 2 ଗ୍ଲାସ୍ରୁ ଟିକେ ଉପର ହଉ କି ଅଢ଼େଇ ଗ୍ଲାସ୍ରୁ ଟିକେ କମ୍ ଦେସି ପାଣି, ତ ହେନ୍ତା ହିସାବରେ ଦେସି। କାଁ ହେଲେ ଇମାନେ ଦେଖୁନ୍, ଇମାନଙ୍କର ଲାଗି କର୍ମି, ଏମାନେ ଯଦି ଭଲ୍ ନାଇଁ ଲାଗେ, ମାନେ ନି ଖାଇପାରନ୍ ବେଲେ ଟାଣ୍ ହେଲେ ତ କାହାର ଲାଗି କଲି ହେ କି ନି? ତ ଘର ହିସାବରେ ବନାବେ, ଠିକ୍ ଅଛି। ଏଇଟା ଦେଖୁନ୍, ଆଉ ଇଆଡ଼େ ଫେର୍ ବସେଇଦେଲି ନ କରେଇ ତ ନାଇଁ, ଡେକ୍ଚିରେ ବସାମା। ଆଉ ଦେଖୁନ୍, ଗୋଟା ଡାଲଚିନି କରେନା ବୋଲୁଥିଲି, ଟିକେ ହେଲେ ଠେସି ଦେସି। ଆଉ ତାରପରେ ତେଜପତ୍ର ତ ଦେଇ ଦେଇଛେ, ଉଲି ବି ଦେଇଦେଲି। ତେଜପତ୍ର, ଡାଲଚିନି, ଇଲାଚି ତ ଦେଇଥିଲି। ଆଉ ଗୁଲମରିଚ ମନ ନାଇଁନ, ଗୁଲମରିଚ ଟିକେ ଆଡ଼୍ କରିବେ, ଭଲ୍ ଲାଗ୍ସି। ଆଉ ତାର ସାଙ୍ଗେ ମୁଇଁ ଦେଇଦେଲି ଟିକେ ଜିରା। ଦେଖୁନ୍, ଉଲି ହେଇ ବସଲାନ। ଆଉ ଏଇଟାକେ ତ ଛାଣିକିରି ବି ପକାସନ୍, ବାକି ମୁଇଁ ଏନ୍ତା କରି ଏକା କରିଦେସି। ଆଉ ଇଆଡ଼େ ଦେଖୁନ୍, ଅଧା କଂସା ଚାଉଳ ହେଇଥିଲା ବେଲେ ମୁଇଁ ପୁରା କଂସେ ପାଣି ବାହାର କରିଛି, ଆଉ ଟିକେ ବି ଦେମା। ଆଉ ଇଟା ଦେଖୁନ୍, ଆନିଛେ ଅନ୍ନପୂର୍ଣ୍ଣା ପତର, ଯେନ୍ଟାକି ଆଗରୁ କହିଛେ, ସେ ପୁରା ଏକଦମ ବାସ୍ନା ଚାଉଳ ଲେଖେନ୍ ବାସ୍ନା ଆଏସିନି। ତ ମୋର୍ ଗଛ ପୁରା ଛୋଟ୍ ଅଛେ, ତ ମୁଇଁ ଏନ୍ତା କରି ଆନିଛେ, ନହେଲେ ବଡ଼ ପତ୍ର ହେଲେ ନା ଟିକେ ଭାଙ୍ଗିଦେବି। ଏଇଟାକେ ମୁଇଁ ଭାଙ୍ଗି ଦଉଛେ, ଏଥିରେ ପକେଇଦେଲି, ପୁରା ବାସ୍ନା ଚାଉଳ ଲେଖେନ୍ ବାସ୍ନା ହେବା। ତ ମୁଇଁ କଂସେ ଦେଇଛେଁ ପାଣି, ଆଉ ଟିକେ ଦେଇଦଉଁ, ଆଉ ଟିକେ ନଦେଲି। ଆଉ ଯେନ୍ ଛାନିକି ରଖିଥିଲା, ଭାଜିକି ରଖିଥିଲା ପନିପରିବା, ଏଟା ବି ଏଡ଼୍ କରିଦେଲି। ତାରପରେ ଏଥିରେ ଦେଇଦେମା ଲୁଣ। ମୁଇଁ ହଳଦୀ ନାଇଁ ଦିଏଁ, ଅଧେ ଲୋକ ହଳଦୀ ବି ଦେସନ୍, ବାକି ମୁଇଁ ହଳଦୀ ନାଇଁ ଦିଏଁ। ଲୁଣ ଯିଏ ଯେନ୍ତା ମନ କରସନ୍ ହେନ୍ତା ଦେବେ ନିଜର ସ୍ୱାଦ ଅନୁସାରେ। ଆଉ ତାରପରେ ନେଇକେ ମୁଇଁ ତ ଗୋଟା ମସଲା, ଜିରା ଜୁରି ସବୁ ଦେଇଛେଁ, ଆପଣମାନେ ଦେଖିଛନ୍। ଆଉ ମୁଇଁ ଦେସି ଟିକେ ଚିକେନ୍ ମସଲା ଟିକେ ଦେଇଥିମି, ଗୋଟେ ପ୍ୟାକେଟ୍ ପୁରା ଆଜ ନି ଫାଡ଼ଲି, ତ ଟିକେ ଦେଇଥିମି। ଆଉ ପଛେ ଫେର୍ ହେଇ ହେଇ ବସଲା ବେଲକେ ହେତେବେଲେ ଦେମି। ଯଦି ଚାହିଁବେ ଆପଣ ଏଥିରେ ମ୍ୟାଗି ମସଲା ବି ଟିକେ ଦେଇଦେବେ, ତ ଟେଷ୍ଟ ଆହୁରି ବହୁତ ଭଲ ଲାଗ୍ସି। ମ୍ୟାଗି ମସଲା ଦେଲେ ସତ୍ କଥା ଟେଷ୍ଟ ଟିକେ ବଢ଼ିଯିବା।
ବାକି ମ୍ୟାଗି ମସଲା ନାଇଁ ଦେବାର୍ ମୁଇଁ, ଅଛେ ବାକି ନାଇଁ ଦିଆ ଥାଉ। ସବୁଦିନ ଏଇଟା ମ୍ୟାଗି 2-4 ଦିନ ହେଲାନ ଖାଉଛନ୍ କିନି ବେଲେ ପେଟ୍ ଭଲ୍ ନାଇଁ ଲାଗେ ବୋଲଛେ, ହେଥିର୍ଲାଗି ନାଇଁ ଦେବାର୍। କାଁ ହେଲେ କି ଏଥିରେ ନା ସେ ଅଜିନୋମୋଟୋ ଯେନ୍ଟା କି ଚାଇନିଜ୍ ସଲ୍ଟ ପଡ଼ିଥିସି, ଆଉ ଚାଇନିଜ୍ ସଲ୍ଟ ସବୁବେଲେ ଦେହର୍ ଲାଗି ଭଲ୍ ନୁହେଁସି। ହେଥିରେ ତ କୁରକୁରି ଟେଢ଼େ ମେଢ଼େ ଏନ୍ତାଟା ମାନେ ନି ଖାଇବାର୍ କଥା ବୋଲସନ୍। ବାକି ଆଜିକାଲି ଛୁଆମାନେ ମାନୁଛନ୍ କି କୁହନ୍ ତ? ହେଟା ହିଁ ପାଟି ଲାଲସା ଛୁଆମାନଙ୍କର ନି କେଁ। ଏଦେ ପରେ 15 ଦିନ ନାଇଁ ଖାଇତେ ଯେ ଲା ଥିପଲାନ ସାଙ୍ଗେ ସାଙ୍ଗେ ସକାଳ ପାଇଲା କି ଇହାଚିନି ମଟନ୍ ଝୋଳ ଆଉ ଇଟା ବିରିୟାନୀ ହଉଛେ, ହେନ୍ତା ଛୁଆମାନଙ୍କର ଯେନ୍ଟା ସଉକି। ତ ଇଆଡ଼େ ପାଣି ଫୁଟିଲେ ଯାକି ତାର୍ ପରେ ଲଗାମା ଚାଉଲ। ଫିଲହାଲ ଏଟାକେ ଢାପିଦେମା। ବାପା ଗାଧେଇକରି ପଲେଇ ଆସିଲେନ, ତ ବସେଇଛେଁ ତାଙ୍କର୍ ଲାଗି ଚା ଟିକେ। ଆଉ ଇଆଡ଼େ ଦେଖୁନ୍, ପାଣି ପୁରା ଡବ୍ ଡବ୍ ଫୁଟିଗଲାନ, ତ ଯାଉ ଚାଉଳକେ ଲଗେଇଦେମା। ଲଗେଇଦେଲି ଚାଉଳ, ଆଉ ଇହାଚିନି ଟିକେ କର ଆଞ୍ଚ କମ୍ କରିଦେମା, ସାମାନ୍ୟ ଟିକେ କମ୍ କରିଦେମା, ଆଉ ଫେର୍ ଇଟା ଢାପିଦେମା। କିନ୍ତୁ ଏଥିର୍ କଣ୍ଟ ଏ ପୁରା ଗୁଟେ ଗ୍ଲାସ୍ରେ 2 ଗ୍ଲାସ୍ ଦେବେ, ଯେନ୍ମାନେ ଟିକେ ଟାଣ୍ ଟାଣ୍ ଖାଏସନ୍। ଆଉ ନେଇ ବେଲେ ନିକେଁ ଗୁଟେ ଗ୍ଲାସ୍ ଚାଉଳରେ 2.5 ଗ୍ଲାସ୍ନୁ ଟିକେ କର କମ୍ ପାଏନ୍ ଦେସି ମୁଇଁ। ବାକି ମୋରଟା ଟିକେ ବି ତଲି ନି ଲାଗେ, ପୁରା ଏକଦମ୍ ବହୁତ ସୁନ୍ଦର ସଫ୍ଟ ହେଇକରି ଆଏସି, ବହୁତ ବଢ଼ିଆ ହେସି। ନା ଟାଣ୍ ରହେସି ନା ପୁରା ସଫ୍ଟ ହେସି, ମସ୍ତ ବହୁତ ବଢ଼ିଆ ବନସି। ତ ଯେତେବେଲେ ବି କଲେ ମୋର୍ ସେଇଟା ପରଫେକ୍ଟ ହିଁ ହେସି, କେତେବେଲେ ବି ଇଆଡ଼୍ ସିଆଡ଼୍ ନାଇଁ ହୁଏ। ଆଉ ଇହାଚିନି ଚା ବସେଇଦେଲି, ଚାଉଳ ଲାଗି ଯେନ୍ ପାଣି ବସେଇଦେଲି। କାହିଁ ଯାଇଥିଲି ଜାନିଛନ୍? ହୋ ତାଙ୍କର ପୁରା ଜଙ୍ଘ ପେନ୍ ହଉଛେ, ମୋର୍ ତ ହଉଛେ ପୁରା। ଆଉ ବେଲେ କେଭେ ସେ ଯୋଗ ନାଇଁ କରବାର୍ କିନି କରିକିରି ପଲେଇଛୁଁ, ପୁରା ନିର୍ଧୁମ ପୀଡ଼ା ହଉଛେ। ବେଲେ ଉଠ୍ ବସ୍ କରି ନାଇଁ ହେବାର୍, ବେଲେ ତଲ୍ ଏନ୍ତା କରି ନାଇଁ ହେବାର୍, ପୁରା ପୀଡ଼ା ହେଇଯାଇଛେ। ଟିକେ ସକାଳେ ଟିକେ କମ୍ ଲାଗୁଥିଲା, ଏବେ ଏବେ ବେଶୀ ଲାଗି ବସଲାନ। ତ ତାଙ୍କୁ ଟିକେ ହେଟା ସୋରିଷ ତେଲ ଟିକେ ଟିକେ ମାଲିସ୍ କରିଦେଲି, ସେ ଗଲେନ ଗାଧେଇ। ଆଉ ଇଆଡ଼େ ଲଗାମି ଫେର୍, ଲଗାମି ବୋଲଛେଁ, ଚାଉଲ୍ ତ ଲଗେଇଛେଁ, ଘାଏ ଯିବା ଘାଏ ବସ୍ମି ଆଜିନି ନ। ମୁଇଁ ବି ଯାଉଛେଁ ବୁଆ, ମୁଇଁ କାଣା ଟିକେ ମଲମ ଫଲମ ଲଗାମି, ମତେ କେନ୍ତା ଲାଗିଗଲାନ। ଆଉ ଚାଟା ହେଇଗଲା ନା, ବାପାଙ୍କୁ ପହେଲା ଚା ଦେଇଦଉଁ। ଯୋଗର ଅଭ୍ୟାସଟା ସବୁଦିନ ଯଦି ନାଇଁ ହେବା ନା, ଗୁଟେ ଦିନ ଯଦି ସବୁକେ ଟାଡ଼ି ଉଛଲେଇ ପକାମି ବେଲେ ଏନ୍ତା ଏକା ହେସି। ବାକି ସବୁ ଯୋଗ ତ ମୁଇଁ ନାଇଁ ଜାନିଥି, କିଛିଟା ଦେଖୁଥିଲି ଆଉ କିଛିଟା କରୁଥିଲୁ। ଫେର୍ ବି ପୁରା ଏକଦମ୍ ଏତେ ଟାୟାର୍ଡ଼ ଲାଗୁଛେ, କାଣା କହେମି। ଚାଲନ୍ ବାପାଙ୍କର ସାଙ୍ଗେ ବାପାନୁ ଚା ଟିକେ ମୁଇଁ ଚୁରେଇଛେଁ। ଇଟା ତ ନାଇଁ ହେବାର୍, କାଁ କର୍ମି। ତ ତଣ୍ଟି ଟିକେ ଗରମ କରୁଁ, ତାର୍ପରେ ଫେର୍ ଯିମା ଘାଏ ଟିକେ ଟିକେ ଘାଣ୍ଟୁଥିମା ଆମର୍ ପଲଉ ଭେଜ୍ ବିରିୟାନୀ। ହେଇ ବସଲାନ, ବାକି ପୁରା ନାଇଁ ହେବାର୍ ତଲି। ଆଉ ଯେନ୍ ଟିକେ ଅଛି ବାକି ମସଲା, ଏଟାକେ ମୁଇଁ ଦେଇ ଦଉଛେଁ। ବାକି ଗୋଲମରିଚ ଟିକେ ଥିବା ବେଲେ ଦେବି, ଗୋଟା ଗୋଲମରିଚ ମତେ ତ ଭଲ୍ ଲାଗ୍ସି। ପଲଉରେ ବାସ୍ନା ଏକା ହେସି ବହୁତ ବଢ଼ିଆ। କେନ୍ତା ବଢ଼ିଆ ହେଇ ବସଲାନ ନା। ଘରର ଅବସ୍ଥା କାଣା ହେଇଛି ଯେ ଡିଫ୍ରଷ୍ଟ କରିଦେଇଥିଲି ବୋଲିକରି ପୁରା ଆଇସ୍ ଦେଖୁନ୍ ଏଟା ଖସରି ଯାଇଛେ। ଫ୍ରିଜରୁ ଆଇସ୍ କାଢ଼ୁନ୍ କାଢ଼ୁନ୍ ମୋର୍ ପଲଉ ହେଇଗଲା ପୁରା ରେଡ଼ି। ପୁରା ରେଡ଼ି ହେଇଗଲା। ଏଟାକେ ଯାଉଛେଁ ଢାପିଦେମି। ଏବେ ଜଷ୍ଟ ଏଟା ବନ୍ଦ କରିଦେଲି। ତ ଇ ଅନୁପାତରେ ଏନ୍ତା ହିସାବରେ ବନାବେ ଯଦି ପରଫେକ୍ଟ ପାଇବେ ଆପଣଙ୍କର ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ଯେନ୍ତା ବନେଇ ସାରିଲି କି ସାଙ୍ଗେ ସାଙ୍ଗେ ମାଂସର ସଜବତର କରି ବସଲି ଆଉ ମସଲା ବି ବାଟି ସାରିଲିନ ଫ୍ରେଣ୍ଡସ୍। ଚାଲୁନ୍ ଦେଖମା କାଣା କାଣା ଏଇଟା ଦେଇଛେଁ ଯେ। ଆଉ ଏଇଟା ଦେଖୁନ୍, ଉଲି, ଅଦା, ଲେସୁନ୍, ଡାଲଚିନି, ତାରପରେ ତେଜପତ୍ର ଟିକେ ଆଉ ଇଲାଚି ଏନ୍ତିକିରି ବାଟିଥିଲି। ଆଉ ମୁଇଁ ସବୁବେଲେ, ହଁ, ଇଟା ଦେଖୁନ୍, ଇଟା ବି ହେନ୍ତା ଇଲାଚି ସବୁ ଗୁଣ୍ଡ ହେଇକିରି ଥିଲା, ଟିକେ ରଖିଥିଲି ଇଟା ଡାଲଚିନି, ତ ସେଟା ବି ଟିକେ ପକେଇ ଦେଇଛେଁ। ହେଥି ଜିରା ବି ଗୁଣ୍ଡ ବି ସବୁ ମିଶିକିରି ଏଇଟା ଗୁଣ୍ଡ କରାହେଇଥିଲା, ତ ଏଇଟା ବି ଦେଇ ଦେଇଛେଁ। ଆଉ ମୋର୍ ମେନ୍ ମସଲାଟା ହେସି ଚିକେନ୍ ମସଲା। ତ ଇଆଡ଼େ ବସେଇଦେଲି ନା ଆମର୍ ପ୍ରେସର୍ କୁକର୍। ନାଇଁ ଦିଏଁ ଗୁଟାଟା ଯେନ୍ଟା ଡାଲଚିନି ଫାଲଚିନି। କି ମିଠା ଲାଗ୍ବା, ଭୁଲ ଧାରଣା। ମୁଇଁ ତ କହେମି ପୁରାପୁରି ଭୁଲ ଧାରଣା। କାଁ ହେଲେ କି ଉଲି ଯେତେ ବି ଦଉନ୍, ଯଦି ଭଲ୍ କରି କଷା ହେଇଛେ, ପୁରା ଏକଦମ୍ ଫ୍ରାଏ ହେଇଛେ, ତ କେଭେ ବି ମିଠା ନାଇଁ ଲାଗେ, ମୁଇଁ ଦାବା କରିକରି କହେମି। ଆଉ ମସଲା ଯଦି ଭଲ୍ କରି ନାଇଁ କଷବେ, କଞ୍ଚାଳିଆ କଞ୍ଚାଳିଆ ଥିବା, ସେ ଉଲିର ଗନ୍ଧ ତ ଆଏବା ଏକା, ଲେସୁନ୍ର ଗନ୍ଧ ତ ଆଏବା ଏକା, ଆଉ ମିଠା ମିଠା ତ ଲାଗ୍ବା ଏକା। ଦିନେ ପୁରା ଦେଇ ଦେଖିବେ। ମୁଇଁ ତ ଉଲି, ଅଦା, ରସୁଣ ଏନ୍ତା ଏକା ଦେସି ଆଉ ପୁରା ଏକଦମ୍ କଡ଼ା କରି ଭାଜ୍ସି। କରି ଦେଖିବେ ଏନ୍ତା କରି।
ଦେଖୁନ୍ କେତେ ଦୂର ଭାଜିଲି ଯେ ପୁରା କଡ଼ା ନା। ତ ଇହାଦିନ ମୋର ହେଇଗଲା ନା। ଆଉ ଏଇଟା ମସଲା କେନୁ ଆଡ଼୍ କରିଦେମି। ବାହାରେ ମସଲା ବାହାର। ଇନୁ ବନ୍ଦ କରିଦେସି ନ ଏତକର। ଆଉ ସିଧା ଯାଇକରି ବାହାରେ ସେ ଯେନ୍ ଗ୍ୟାସ୍ ଅଛେ, ଗ୍ୟାସ୍ରେ ବସାମା। ଫେର୍ ମସଲାରେ ଆମର ଯେନ୍ ମଟନ୍କେ ଦେଇକିନା କଷମା। ଧର, ଟିକେ ଦେଇଦିଅ। ଯଦି ମୁଇଁ ଟିକେ କଷି ସାରିଲି ନା, ଏଇଟା ଏଥିରେ ଖାଲି ପାଣି ଦେଇକିନା ବନ୍ଦ କରବାର ଅଛି। ଏକଦମ କଦରା ଲାଗୁଛି।
ହେଇଗଲା।
ଝୋଳ କେନ୍ତା ହେଇଛି। ପାଖକେ ଚାଲ, ପାଖକେ ଚାଲ, ଦେଖ ଖାଲି କେନ୍ତା ହେଇଛି।
ହୁଁ। ଧୂଆଁରେ ନାଇଁ ଦିଶେ। ବଢ଼ିଆ ହେଇଛି।
ଦେଖ ବହଲିଆ ଝୋଲ।
ନାଇଁ, ହେଟା ଲାଇଟ୍ ଦେଲେ ନାଇଁ ଦିଶେ, ନାଇଁ ଦିଶେ ଓ।
ଦେଖ କେନ୍ତା ନାଇଁ ଦିଶେ, କେନ୍ତା ନାଇଁ ଦିଶେ।
ହଁ, ବଢ଼ିଆ ହେଇଛି।
ରେଡ଼ି ହେଇଗଲା। ଦେଖ, ଏକେ ଅଛେ 5 ମିନିଟ୍। ଚାଲ, ଖାଇବାର୍ ଲାଗି ହେଇଯ ରେଡ଼ି। ସେ କାଣା କି ମଣ୍ଡା ପିଠା ଯେନ୍ତା ବାଛି ବାଛି ଖାଏସ, କିଏ କେନ୍ ପ୍ରକାରଟା ଖାଏସ ଯେ ଫେର୍ ସେଟା ବାଛି ବାଛି ଦିଆହେବା ମାଗୁ।
ହୁଁ, ସେତିକି।
ଦେଖୁନ୍, ଏମାନଙ୍କର ଦୁଇ ଲୋକ ଲାଗି ବାଢ଼ି ଦେଲି ନା, ବାପାଙ୍କର ଲାଗି, ତାଙ୍କର ଲାଗି। ସିଆଡ଼େ ଲାଇଟ୍ ପଡୁଛେ ପୁରା,
କେନ ଲାଇଟ୍ ପଡିଲା?
ସିଆଡ଼େ ଲାଇଟ୍ ପଡୁଛେ। ମଟନ୍ ଝୋଳ ସାଙ୍ଗେ ଭେଜ୍ ବିରିୟାନୀ।
ଓଡ଼ି।
ବାପା ହୁଡ଼ିଟି କଲିନ। ଭାତ ଦେଖିଛେ ପୁରା ଏନ୍ତା କରି ଏ ପଲଉ ମସ୍ତ ହେଇଛି ନା, ସଫ୍ଟ
ବଢ଼ିଆ ହେଇଛି।
ଓଡ଼ି।
ହୁଁ, ଏକ ନମ୍ବର।
ହେଇଛି ପୁରା। ଘରେ ଭେଜ୍ ବିରିୟାନୀ ସାଙ୍ଗେ ଯେନ୍ ମଟନ୍ ଝୋଳଟା ଖାଉଛନ୍, ସେଟା ବି ଦେଖି ଦେଖି ମୋଗଲ ଆଜମ, ମୋଗଲ ଆଜମ ପୁରା ପୁରୁଣା ସିନେମାଟେ। ଆଉ ଦେଖି ଦେଖି ଖାଉଛନ୍ ସେମାନେ। ମୁଇଁ ବାକି ପଳେଇ ଆଇଲି, ଆମର ମଟର ସୁଇଚ୍ ଟିକେ ବନ୍ଦ କରମି ବୋଲିକିରି, ଆଉ ଫେର୍ ଧରିଦେଲି। ତ ଏମାନେ ଖାଇସାରିଲେ ମୋର ବି ଖାନା ପିନା ହେଇଯିବା। ତାରପରେ ଟିକେ ରେଷ୍ଟ ନେଲେ ଯାଇକି ଭଲ ଲାଗ୍ବା। ଆଉ ମୁଇଁ ତ ଘାଏ ଲଗେଇ ସାରିଲି ନ ସେ ଡାଇକ୍ଲୋଫେନାକ୍ ଅଣ୍ଟାରେ, ଆଉ ମାନେ ଜଙ୍ଘ ପୀଡ଼ାରେ ପୁରା ଏନ୍ତା ପୀଡ଼ା ହେଇଯାଇଛେ ଗୁଣନ ହରଣ ଯୋଗ କରିକିରି। ତ ଯାଏସି ମଟର ଟିକେ ପେଲା ବନ୍ଦ କରିଦେମି। କେଁ ହେଲା?
ବଢ଼ିଆ ହେଇଛି।
ସିଝିଛି ଠିକ୍।
ହୁଁ।
ଖରା ସାଙ୍ଗେ ମାଗିଥିଲି ମୁଇଁ କେନ୍ତା ମିର୍ଚା ଟିକେ। କେଡ଼େ ମିର୍ଚା ଦେଖୁଛ? ମିର୍ଚି ଦେବ ନ।
ରାଗ କରବା ହୋ ବେଶୀ।
ତୁମେ ରାଗ ନାଇଁ ଖାଅ ବୋଲି ମୁଇଁ ମିର୍ଚା ନାଇଁ ଦିଏ ଗୋ। ଆହା,
ଏକ ନମ୍ବର ହେଇଛି, ଏକ ନମ୍ବର। ନମ୍ବରରେ ଏକ ନମ୍ବର।
ପୁରା ଝଡ଼ି ଯାଉଛି ଦେଖ ନେ। ମସ୍ତ ହେଇଛି, ଏକ ନମ୍ବର। ପଲେଇ ଯାଇଛେଁ ଛାତ ଉପରକେ। ଆଉ ସେଦିନ ନାଇଁ କହୁଥିଲି କେଁ, ଛୁଏ ପୁରା ଏକଦମ ବଣ୍ଡା ଚତରା କରିଦେଇଛନ୍, କେନ୍ତା ସୁନ୍ଦର ସଫା କରି ଦେଖୁନ୍ ଛାତକେ। ଆଉ ନାଇଁ କହୁଥିଲି, ସବୁ ଗମଲା ପୁରା ମୂଲୁ ଶେଷ ତକ୍ ଦେଖୁନ୍, ଟୋଟାଲ ଗମଲା ସବୁ ହେଟା। ଆଉ ଉପରେ ଜଗାମା ଆଣ୍ଟି ବୋଇଲେ ଆଉ କିଛି ଛନ୍ ଏଇଟା। ଗଛ ପତ୍ର ଟିକେ ନାଇଁ ଦେଖିଲେ ମତେ ତ ଶାନ୍ତି ନାଇଁ ଲାଗେ, ହେଥିର୍ଲାଗି ବୋଲିକିରି ଫେର୍ ପଲେଇ ଯାଇଛେ। ସେ ଗଛ ଟିକେ ଝୁରମୁରେଇ ଯାଇଛେ, ହେଟା ଟିକେ ପାଣି ଟିକେ ଦେବାର୍କେ ପଡ଼ବା। ହେଥିର୍ଲାଗି ସେ ବାବୁକେ କହିଛେ, ଯା ପାଣି ଟିକେ ଆନବୁ ବୋଲିକିରି। ଟିକେ ଶୋ କରୁଥିଲା ନ କି ମୁଇଁ ବେଲେ ଏନ୍ତା କରି ଗମଲାକେ ଘିଚି ଆନଲି ବେଲେ ଏଇଟା ଟିକେ ଝୁରମୁରେଇ ଯାଇଛେ। କଢ଼ ମାନେ ହେଇଥିଲା ନ, ଝୁରମୁରେଇ ଯିବା ବେଲେ କାଇଁ ହେବା। ଟିକେ ପାଣି ଟିକେ ଦେଇଦେମା। ମାରବନି ଏଟାକେ।
ନି ମୋର ଆଣ୍ଟି।
ସକାଲେ ଘେ, ସନ୍ଧ୍ୟାରେ ଘେ, ପାଣି ଟିକେ ଟିକେ ପିଇ ଦଉଥିବ।
ମାନେ ବେଶୀ ପାଣି ନାଇଁ ଦେଲେ ବି ଭଲ୍। କିନ୍ତୁ ଏଇଟା ଏନ୍ତାଟା ମାନେ ହେଇଯାଏସି।
ଛପା ହେବା ବୋଲିକିରି ସେ ଗପ ବହି ଛପା ହେଲା ବେଳକେ ବହୁତ ଚିନ୍ତା କରାହେଇଥିଲା ଯେ ଗପ ବହିର ନାଁ କାଣା ଦିଆହେବା ବୋଲିକିରି। କିନ୍ତୁ ଶେଷରେ ଯେନ୍ ବହି ଛପା ହେଲା, ଆଜି ଉନ୍ମୋଚନ ହେବା, ତାର ଯାହାକୁ ଉତ୍ସର୍ଗ ହେଇଛି ତାଙ୍କର ନାଁରେ ହିଁ ବହିର ନାମକରଣ କରାହେଇଛି। ଶୁଭ୍ରାଂଶୁ ଶେଖର ପଣ୍ଡାଙ୍କର ମା ସ୍ୱର୍ଗତା ଯୋଗେଶ୍ୱରୀ ଦେବୀଙ୍କର ଲାଗି ସମର୍ପିତ ବହି। ଆଉ ଏ ବହି ସେ ତାଙ୍କର ମାଙ୍କର ନାଁରେ ହିଁ ବହିର ନାଁଟା ଦିଆହେଇଛି। ଲେଖକ ଶୁଭ୍ରାଂଶୁ ଶେଖର ପଣ୍ଡା।
କଳେବର ଭିତରେ ରହି ହୁଏ ନାହିଁ, କିନ୍ତୁ ଗଳ୍ପ ଗୋଟିଏ ଏପରି କଥା, ଗଳ୍ପଙ୍କୁ ଆପଣ ଆପଣଙ୍କର ଅନୁଭବର କଥା କହିପାରିବେ। ଶବ୍ଦ ଦୃଷ୍ଟିରୁ ଦେଖିଲେ ମୁଁ ଚୁମ୍ବକରେ ପଦିଏ କଥା କହିବି। ଶବ୍ଦ ଦୃଷ୍ଟିରୁ ଦେଖିଲେ ଆପଣଙ୍କୁ ଲାଗିବ ସତେ ଯେମିତି ବହି କୋଉ ପୁରୁଣା କାଳିଆ ମାଗୁଣୀର ଶଗଡ଼, ସେଇ ରେବତୀ, ସେହି ବୁଢ଼ା ଶଙ୍ଖାରି। ଜୀବନବ୍ୟାପୀ ପଢ଼ିଥିବା ଗଳ୍ପ, କବିତା, ସାରସ୍ୱତ ଜୀବନରେ ଆପଣ ଅନେକ କିଛି ଦେଖି ଆସିଛନ୍ତି। ପୁରୁଣା ଭଳିଆ ଲାଗିଲେ।
ଏଇଟା ହେଇଗଲାନ 9:30। ଆଉ ବାପାଙ୍କୁ ଜର୍ସିଟା ଖାଇବାର୍କେ ଦେଲି। ସେ ଯେ ଯାଇଛନ୍ ସାମ୍ବାଦିକ ଭବନରେ, କାଣା ପ୍ରୋଗ୍ରାମଟେ ଥିଲା ବୋଇଲେ ମାର୍କେଟ ଯାଇଥିଲେ, ସିଆଡ଼ୁ ସିଆଡ଼ୁ ଯାଇଛନ୍ କେମେ ଲାଗୁଛେ। ଆଉ କିଏ ଫୋନ୍ କରିଥିବା କାଣା, ସେ ଆଡ଼ୁ ସିଆଡ଼ୁ ପଲେଇଛନ୍। ଆନି ଫୋନ୍ କଲି, କେନ୍ତା ନାଇଁ ଆବାର୍ ତାଲି ବୋଲି ବୋଇଲେ ସାମ୍ବାଦିକ ଭବନରେ ଅଛନ୍ ବୋଲିଥିଲେ। ମୋର୍ ଭଏସ୍ ଶୁନିକିରି ଜାଣିପାରିଥିବେ ନ, ପୁରା କସକସାଲା ଲେଖେନ୍, ଜର୍ ଆନଲା ଲେଖେନ୍ ହେଇଯାଉଛେ, ମୁଟେ ବି ଭଲ ନାଇଁ ଲାଗ୍ବାର୍। ଏ ଦେହ ପୀଡ଼ାର ଲାଗି ଏନ୍ତା ଲାଗୁଛେ। ଆଉ ଦିନେ ଥି ସବୁ ମଜା ବାହାରିଗଲା ନାଇଁ। ତ ଚାଲୁନ୍, ଆଜିର ଭିଡ଼ିଓ କେ ଏଣ୍ଡ କରୁ। ଆଉ ଆଶା କରୁଛେ ଭିଡ଼ିଓ ବି ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, କହିବାର୍ କେ ନାଇଁ ପଡ଼ବାର୍ କଥା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯଦି ସବସ୍କ୍ରାଇବ୍ ନାଇଁ କରିଥିବେ, ସବସ୍କ୍ରାଇବ୍ କରିକିରି ଯିବେ। ଚାଲୁନ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।